ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଛି। 1 କୋଟି ଲେଖାଏଁ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛି ଟାଟା ଗ୍ରୁପ୍। ପ୍ରତି ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା ରାଶି ଦିଆଯିବ। ସମସ୍ତ ଆହତଙ୍କର ଚିକିତ୍ସା ବହନ କରିବ ଟାଟା ଗ୍ରୁପ୍। ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛି ଟାଟା ଗ୍ରୁପ୍। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ଟାଟା ଗ୍ରୁପ୍ ମାଲିକାନାରେ ରହିଛି ଏୟାର ଇଣ୍ଡିଆ। ତେଣୁ ଟାଟା ଗ୍ରୁପ୍ ଏ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଏ ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛି, ସହାୟତା ରାଶି ଘୋଷଣା କରିଛି। 1 କୋଟି ଲେଖାଏଁ ସହାୟତା ରାଶି ସମସ୍ତ ମୃତକଙ୍କ ପରିବାରକୁ ଦିଆଯିବା ନେଇ ଟାଟା ଗ୍ରୁପ୍ ତରଫରୁ ଘୋଷଣା କରାଯାଇଛି। ଏହା ସହିତ ଯେଉଁମାନେ ଆହତ ହୋଇଥିବା କଥା କୁହାଯାଉଛି, କାରଣ ପ୍ରାୟ ସମସ୍ତଙ୍କର ତ ମୃତ୍ୟୁ ହୋଇଛି ଏବଂ ଜଣେ କେବଳ ସର୍ଭାଇଭ୍ କରିଥିବା କଥା କୁହାଯାଉଛି ଏପର୍ଯ୍ୟନ୍ତ, ତ ସେମାନଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଚିକିତ୍ସାର ଖର୍ଚ୍ଚ କମ୍ପାନୀ ବହନ କରିବ। ତେବେ ବଡ଼ ଖବର ଆସି ପହଞ୍ଚୁଛି କି କିଭଳି ଭାବରେ ବିମାନ ଦୁର୍ଘଟଣା ପରେ ଟାଟା ଗ୍ରୁପ୍ ତରଫରୁ ଏ ଘଟଣାକୁ ନେଇ ଘୋଷଣା କରାଯାଉଛି। ଟାଟା ଗ୍ରୁପ୍ ଏ ପୁରା ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଏ ଘଟଣାରେ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ମଧ୍ୟ ଘୋଷଣା କରୁଛି। ଇଏ ଟ୍ୱିଟ୍ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏନ୍ ଚନ୍ଦ୍ରଶେଖରନ, ଟାଟା ସନ୍ସର ଯେ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଘୋଷଣା କରିଛନ୍ତି ଏୟାର ଇଣ୍ଡିଆର ଏ ବିମାନରେ ଯାତ୍ରା କରୁଥିବା ସମସ୍ତ ଯେଉଁ ଯାତ୍ରୀ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେଇ ମୃତକଙ୍କର ପରିବାରକୁ 1 କୋଟି ଲେଖାଏଁ ସହାୟତା ରାଶି ଦିଆଯିବ। ଟାଟା ଗ୍ରୁପ୍, ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଏ ଘୋଷଣା କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ବହନ କରିବ ଟାଟା ଗ୍ରୁପ୍। ଟାଟା ବର୍ତ୍ତମାନ ଏୟାର ଇଣ୍ଡିଆର ପରିଚାଳନା ଦାୟିତ୍ୱରେ ରହିଛି। ଏୟାର ଇଣ୍ଡିଆ ମାଲିକାନା ଟାଟା ଗ୍ରୁପ୍ ହାତରେ ରହିଛି, କମ୍ପାନୀ ହାତରେ ରହିଛି। ତେଣୁ କମ୍ପାନୀ ଏ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ବର୍ତ୍ତମାନ ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ପରିବାର, ସେମାନଙ୍କର ଚିକିତ୍ସା ପାଇଁ ଆଶୁ ଆରୋଗ୍ୟ କାମନା କରୁଛି। ତା ସହିତ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କର ପରିବାର ସହିତ ମଧ୍ୟ ଛିଡ଼ା ହେଉଛି। ସେମାନଙ୍କର ପରିବାରକୁ ମଧ୍ୟ ସମବେଦନା ଜଣାଇବା ସହିତ 1 କୋଟି ଲେଖାଏଁ ସହାୟତା ରାଶି ଟାଟା କମ୍ପାନୀ ତରଫରୁ, ଟାଟା ଗ୍ରୁପ୍ ତରଫରୁ ଏବେ ଦେବା ପାଇଁ ଘୋଷଣା କରାଯାଇଛି। ତେବେ ଅହମ୍ମଦାବାଦର ଭୟଙ୍କର ବିମାନ ଦୁର୍ଘଟଣା ପରେ ଟାଟା ଗ୍ରୁପ୍ ତରଫରୁ ଘୋଷଣା କରାଯାଉଛି, କାରଣ ଏୟାର ଇଣ୍ଡିଆ ଟାଟା କମ୍ପାନୀର ମାଲିକାନାରେ ରହିଥିଲା। ତେଣୁ ଟାଟା କମ୍ପାନୀ ବର୍ତ୍ତମାନ ଏୟାର ଇଣ୍ଡିଆର ଏ ଦୁର୍ଘଟଣାକୁ ନେଇ ସହାୟତା ରାଶି ଘୋଷଣା କରିଛି।